ନାରୀ ନୁହେଁ ଅବଳା, ନାରୀ ନୁହେଁ ଦୁର୍ବଳା। ଏହି ଉକ୍ତିଟିକୁ ସଠିକ୍ ଭାବରେ ପ୍ରମାଣ କରି ଦେଖାଇଛନ୍ତି ନବ ଉତ୍କଳ ମହିଳା ସମିତି। ଏହି ଅଞ୍ଚଳରେ ଏବେ ପ୍ରଶଂସାର ସୁଅ ଛୁଟୁଛି ଏମାନଙ୍କୁ। ଆମେ କହୁଛୁ ଯାଜପୁର ଜିଲ୍ଲା ବ୍ୟାସନଗରରେ ଥିବା ନବ ଉତ୍କଳ ମହିଳା ସମିତି କଥା। ଏହି ବାହାଘରର ମୁଖ୍ୟ ବିଶେଷତ୍ୱ ହେଉଛି ଅନେକ ପରିବାରକୁ ନେଇ ଗୋଟିଏ ଜାଗାରେ ଏକତ୍ରିତ କରାଯାଇ ବିବାହ କରାଯାଇଥିଲା, ଯାହାକି ସଫଳତାର ସହିତ ଏଭଳି ନବ ଉତ୍କଳ ମହିଳା ସମିତି କରିଆସିଛି। ଏବେ ଦୀର୍ଘ 10 ବର୍ଷ ହେବ ଏହି ଗଣବିବାହ କରି ବ୍ୟାସନଗର ନୁହେଁ, ସାରା ଜିଲ୍ଲାରେ ଏବେ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ତେବେ ଆଜି ଆନ୍ତର୍ଜାତିକ ମହିଳା ଦିବସରେ ଏକ ମହତ ଉଦ୍ୟମ କରି ସଫଳ ହୋଇଛନ୍ତି। ତେବେ 5 ଯୋଡ଼ା ବରକନ୍ୟାକୁ ନେଇ ଏକ ସମୟରେ ବିବାହ କରାଇଛନ୍ତି। ଏହି କାର୍ଯ୍ୟରେ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ପାଇଁ ଭୋଜିଭାତର ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସୁକିନ୍ଦା, ଦାନଗଦି, ମୁଣ୍ଡମାଳ, କାଚହୁଡ଼ି, ଲକ୍ଷ୍ମୀନଗରର 5 ଯୋଡ଼ା ପୁଅ ଝିଅଙ୍କୁ ନେଇ ବାହାଘର ସମାପ୍ତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ସନ୍ଧ୍ୟା ଘଡ଼ାଇ, ବନ୍ଦିତା ପରିଡ଼ା, ଦେବସ୍ମିତା ସାହୁ, ନବ ଉତ୍କଳ ମହିଳା ସମିତିର ସଦସ୍ୟମାନେ ଓ ସ୍ଥାନୀୟ ବାସିନ୍ଦା ଉପସ୍ଥିତ ରହିଥିଲେ। ଯାଜପୁର ବ୍ୟାସନଗରରୁ ନିତ୍ୟାନନ୍ଦ ମହାଳିକଙ୍କ ସହ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।